ଭାରତୀୟ ସେନା ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ନିୟୋଜିତ ଥିବା ନିଜର ସ୍ନାଇପରକୁ ଫିନଲ୍ୟାଣ୍ଡ ନିର୍ମିତ ଅତ୍ୟାଧୁନିକ ରାଇଫଲ ସାକୋ TRG 42 ସହିତ ସଜ୍ଜିତ କରିଛି। ଏହା 1.5 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବୀ ଲକ୍ଷ୍ୟ କରିପାରିବ। ଏନେଇ ବରିଷ୍ଠ ଅଧିକାରୀ କହିଛନ୍ତି କି ଅତ୍ୟାଧୁନିକ ସ୍ନାଇପର ରାଇଫଲକୁ ଭାରତୀୟ ସେନାରେ ସାମିଲ କରାଯାଉଛି, ଯାହାର ନାଁ ରହିଛି ସାକୋ 338 TRG 42। ଏହି ରାଇଫଲ ମାରିବାର କ୍ଷମତା ଏବଂ ଦୂରରୁ ଦେଖିବାର କ୍ଷମତା ବିରୋଧୀ ସେନାଙ୍କ ନିକଟରେ ରହିଥିବା ରାଇଫଲ ଅନୁସାରେ ବହୁତ ଭଲ। ସେ କହିଛନ୍ତି କି ଏଲ୍ଓସିରେ ନିୟୋଜିତ ସ୍ନାଇପରକୁ ନୂଆ ରାଇଫଲ ଅନୁସାରେ ପ୍ରଶିକ୍ଷଣ ଦିଆଯାଉଛି। ନିୟନ୍ତ୍ରଣ ରେଖାରେ ସେନାର ସଞ୍ଚାଳନ ସଂରଚନାରେ ପରିବର୍ତ୍ତନ ମଧ୍ୟରେ ଏହି ପଦକ୍ଷେପ ଭାରତୀୟ ସେନାକୁ ଆହୁରି ସୁଦୃଢ଼ କରିଛି। ଜମ୍ମୁ କାଶ୍ମୀରରେ ଅନ୍ତରାଷ୍ଟ୍ରୀୟ ସୀମା ଏବଂ ଏଲ୍ଓସିର ଅଗ୍ରିମ ଅଞ୍ଚଳରେ ସ୍ନାଇପିଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଏଲ୍ଓସିରେ ବର୍ଷ 2018 ଏବଂ 19 ମଧ୍ୟରେ ସ୍ନାଇପିଂର ଘଟଣା ବଢ଼ୁଥିବାରୁ ଏହାକୁ ନଜରରେ ରଖି ଭାରତୀୟ ସେନାରେ ଉତ୍ତମ ଧରଣର ସ୍ନାଇପର ରାଇଫଲ ସେନାରେ ସାମିଲ କରି ଏହାର ପ୍ରଶିକ୍ଷଣ ଦେଇଥିଲେ। ସାକୋ ରାଇଫଲ ଏହା ପୂର୍ବରୁ ବ୍ୟବହାର କରାଯାଉଥିବା ବେରେଟାର .338 ଲାପୁଆ ମ୍ୟାଗ୍ନମ୍ ସ୍କର୍ପି TGT ଏବଂ ବାରେଟ୍ର .50 କ୍ୟାଲିବର M95 ରାଇଫଲର ସ୍ଥାନ ନେଇଛି, ଯାହାକୁ ବର୍ଷ 2019-20ରେ ସେନାରେ ସାମିଲ କରାଯାଇଥିଲା। ଇଟାଲୀ ଏବଂ ଆମେରିକା ନିର୍ମିତ ଏହି ଦୁଇ ରାଇଫଲ ପୁରୁଣା ରୁଷୀ ରାଇଫଲ ଡ୍ରାଗୁନୋଭର ସ୍ଥାନ ନେଇଥିଲା। ଡ୍ରାଗୁନୋଭ ରାଇଫଲର ନିର୍ମାଣ ବର୍ଷ 1990 ଦଶକରେ ହୋଇଥିଲା, ଯାହାର ରେଞ୍ଜ 1 କିଲୋମିଟରରୁ ଅଧିକ। ଏହାର ବିପରୀତ ସାକୋ TRG 42 ସ୍ନାଇପର ରାଇଫଲ ଏକ ବୋଲ୍ଟ ଏକ୍ସନ ସ୍ନାଇପର ରାଇଫଲ ଅଟେ, ଯାହାର ଡିଜାଇନ ଏବଂ ନିର୍ମାଣ ଫିନଲ୍ୟାଣ୍ଡର ଅସ୍ତ୍ର ନିର୍ମାଣ କମ୍ପାନୀ ସାକୋ କରିଛି। ବିନା କାର୍ତୁସରେ ଏହାର ଓଜନ 6.55 କିଲୋଗ୍ରାମ ଅଟେ, ଯାହାକି ଏହାର ରେଞ୍ଜ 1.5 କିଲୋମିଟର ଅଟେ। ଭାରତୀୟ ସେନାର ଏକ ଅଧିକାରୀଙ୍କ ଅନୁସାରେ ସାକୋ TRG 42କୁ ବିଶ୍ୱର ସବୁଠାରୁ ସଠିକ୍ ଲକ୍ଷ୍ୟ କରିପାରୁଥିବା ଏକ ଭରସାପଣ ରାଇଫଲ ଭାବେ ବୁଝାଯାଏ। ସେନା ଏହି କାର୍ଯ୍ୟ ଲାଗି ବିଭିନ୍ନ ୟୁନିଟ୍ ଏବଂ ରେଜିମେଣ୍ଟରୁ ଚୟନ କରାଯାଇଥିବା 10 ସ୍ନାଇପର ଟିମ୍କୁ ମଞ୍ଜୁରୀ ଦେଇଛି। Bureau report, Odisha Bhaskar.